ପିତାକାଳିଆ ନଈରେ ବୁଡ଼ି ଯୁବକ ମୃତ। ବାଲେଶ୍ୱର ଜିଲ୍ଲା ସୋର ଥାନା ପିତାକାଳିଆ ନଈରେ ଭାସିଯାଇ ଯୁବକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣା ଅନୁସାରେ ମଧୁସୂଦନପୁର ପଞ୍ଚାୟତ ନହରପଦା ଆଦିବାସୀ ସାହିର କାହ୍ନୁଚରଣ ସିଂ ଗତକାଲି ସକାଳେ ପିତାକାଳିଆ ନଦୀକୁ ଶୌଚ ପାଇଁ ଯାଇଥିଲେ। ସେଠାରେ ତାଙ୍କର ଗୋଡ଼ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଗ୍ରାମବାସୀଙ୍କ ସହ ବହୁ ଖୋଜାଖୋଜି କରି ପାଇନଥିଲେ। ଆଜି ସକାଳେ ସରସଙ୍କ ପଞ୍ଚାୟତ ବାଇନଣ୍ଡା ହାଇସ୍କୁଲ ନିକଟରେ ଗ୍ରାମବାସୀମାନେ ନଦୀରେ ଭାସୁଥିବା ଏକ ଶବକୁ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ସୋର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ସେ ଯାଇଥିଲେ ସକାଳୁ ନଈ ଆଡ଼କୁ। ନଈ ଆଡ଼ୁ ତାଙ୍କର କ'ଣ ହେଇଛି, ସେଠି ଗୋଡ଼ ଖସିଗଲା, ଆଉ ଆସିପାରିଲେନି ଘରେ। ଆମେ ବହୁତ ଖୋଜାଖୋଜି କଲୁ, ସରପଞ୍ଚ କତିକି ଫୋନ୍ କଲୁ। ସରପଞ୍ଚ ଫୋନ୍ କରି ଦମକଳ କତିକି ଫୋନ୍ କରିଥିଲେ। ଜଣ ଯୋଉ ପରେ ମିଳିଲାନି। ଆଜି ସକାଳୁ ଏଇ ବାଇନଣ୍ଡା ସ୍କୁଲ କତିରେ ପହଞ୍ଚିଲେ।
ଆଉ ଦମକଳ କେତେବେଳେ ପହଞ୍ଚିଥିଲା ଆପଣଙ୍କ ପାଖରେ?
ଦମକଳ କାଲି ଆସିଥିଲେ, 6ଟା ଘଣ୍ଟାରେ ଆସିଥିଲେ। କାଲି କହିଗଲେ ଆଉ କାଲିକି ଆସିବୁ। ଆଜି ରାତି ହେଲାଣି, କେଉଁଠିକି ସେ କହିଲେ ଆଜି ଦେଖିବାର ଜଣେଇଲେ ଆଉ ଲୋକ।
କେଠି ଏଠିକା ଲୋକ ଦେଖି ଜଣେଇଥିଲେ?
ହଁ, ଏଇଠିକା ଲୋକ ବି ଜଣେଇଥିଲେ ଏଇଠିକା।